ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମା ସମଲେଇ ଦୟାରୁ ସମସ୍ତେ ବହୁତ ଭଲ ଥିବେ ଆଉ ସବୁବେଳେ ସବୁବେଳେ ମା ଭଲସେ ରଖୁଥାଉ ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ଫିର୍ ସେ ଅପଲୋଡ଼ କରିଛି। ଆକ୍ଚୁଆଲି ମୋ ଡେଲି ବ୍ଲଗିଂ ହେଇ ନାଇଁ ପାରେ କିଛି ନା କିଛି କାମର ଲାଗି, ଖାସ୍ କରି ବାବୁ ଲାଗି, ଶ୍ରଦ୍ଧା ଲାଗି ମୋତେ ଧ୍ୟାନ ଦେବାର ପଡ଼୍ସି। ସେଥିଲାଗି ମୁଇଁ ବ୍ଲଗିଂକେ ଏତେ ଇମ୍ପୋର୍ଟାଣ୍ଟ ନାଇଁ ଦିଏ ଆଉ ସେତେ ଧ୍ୟାନ ନାଇଁ ଦିଏ ସେଥିର୍ଲାଗି। ଏଇଟା ଶ୍ରଦ୍ଧା, 100 ମିଟରରେ ଛୁଆମାନେ ରନିଂ କରିବେ। ତ ଫାର୍ଷ୍ଟ ତ ସମସ୍ତଙ୍କୁ thanks କହିମି, ଯିଏ ବି ମୋ ଚ୍ୟାନେଲରେ ନୂଆ ଯୋଡ଼ସନ୍ ଆଉ ସବସ୍କ୍ରାଇବ୍ କରସନ୍। ଯେବେ ବି ଅପଲୋଡ଼ କରସି, ଶ୍ରଦ୍ଧା ଲାଇଟ୍ ଅରେଞ୍ଜ ପିନ୍ଧছে, ସେଇଟା ସେ ଥାର୍ଡ଼ ଆଇସି, ପ୍ରାଚୀ ସେକେଣ୍ଡ, ଆଉ ସେ ବାବୁ ଛୁଆ ନାଁ ତ ମୁଇଁ ଜାନିନାଇଁ, ସେ ଫାର୍ଷ୍ଟ ଆଇସି। ଛୋଟ ଅଛନ୍, ବାକି ବହୁତ ଫାଷ୍ଟ ଦୌଡ଼ୁଥିଲେ ପୁରା। ଭଲ ଲାଗ୍ସି ଛୁଆମାନେ ଏନ୍ତା କିଛି କିଛି ଜାଗାରେ ସେଟା ଖୁସି ତାଙ୍କୁ ଲାଗ୍ସି। ଏଇ ଜାଗାଟା ବହୁତ ଫନି ଲାଗ୍ସି, ଦିଦିକେ ଚିଡ଼ଉଛନ୍ ଏମାନେ। ଏଟା ବଏଜ୍ର 8 ଟୁ 10 ଇୟର୍ର ଛୁଆମାନେ ହିଏ। ତ ଫାର୍ଷ୍ଟ ତ ସମସ୍ତଙ୍କୁ ମୁଇଁ ବହୁତ ସାରା, ଢେର ସାରା thanks କହିମି। ପର୍ସନାଲି ମୁଇଁ ସେମାନଙ୍କୁ ଜାନିଛେ, ଏନ୍ତା ଯିଏ ଯିଏ ଅଛନ୍ ସବକ ନାଁ ମେନସନ୍ କରି ନାଇଁ ପାରେ। ସମସ୍ତଙ୍କୁ ମୁଇଁ ଦିଲ ସେ thanks କହିମି। ମୁଇଁ ଯେବେ ବି ଭିଡ଼ିଓ ଅପଲୋଡ଼ କଲେ ସମସ୍ତେ କେହି ନା କେହି ମାନେ ସବସ୍କ୍ରାଇବ୍ ମୋର ବଢ଼ସନ୍ ହିଁ ବଢ଼ସନ୍। ସେଟା ଯେତେ ବି ହଉ, ନୂଆ ନୂଆ ଅଛି ତ ଏତେ ଜଲ୍ଦି ଗ୍ରୋ ହେବା ବୋଲି ମାନେ ନାଇଁ ନା, ଧୀରେ ଧୀରେ ଲାଗ୍ବା, ବାକି ପେସେନ୍ସ ଦରକାର। ତ ଯେବେ ବି ମୁଇଁ କିଛି ନା କିଛି ଅପଲୋଡ଼ କରସି, ମୋ ସବସ୍କ୍ରାଇବ୍ ବଢ଼ତେ ଯାଏସନ୍ ଆଉ ଲାଇକ୍ସ କରସନ୍, କମେଣ୍ଟସ୍ କରସନ୍। ଆଉ ଯେତେ ଜଣ ବି ସେମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଦିଲରୁ thanks କହୁଛେଁ କୋଅପରେଟ୍ କରବାର୍ ଲାଗି, ସବସ୍କ୍ରାଇବ୍ କରବାର୍ ଲାଗି, ଲାଇକ୍ସ କରବାର୍ ଲାଗି, କମେଣ୍ଟସ୍ କରବାର୍ ଲାଗି। ଯେ ଯେ ବି କରସନ୍ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ବହୁତ ଜଣଙ୍କୁ ବି ପର୍ସନାଲି ବି ଜାନିଛେଁ, ତ ନାଁ ମେନସନ୍ କରି ନାଇଁ ପାରେ ନା, ସେଥିର୍ଲାଗି ମୁଇଁ ନାଁ ମେନସନ୍ ନାଇଁ କରବାର୍। ତ ଯାହା ଯାହାକେ ମୁଇଁ ଜାନିଛେଁ, ସବୁବେଲେ ସେମାନେ ମୋତେ କୋଅପରେଟ୍ କରସନ୍। ଏଟା ମୁଇଁ ଟିକେ ବହୁତ ଦୂରେ ଥିଲି, ତ ସେଥିର୍ଲାଗି ଭିଡ଼ିଓ ବହୁତ ମତଲବ ପାସୁ ନାଇଁ ନେଇପାରେ। ଜୁମ୍ ବି କରିପାରିଥିତି, ବାକି ମୁଇଁ ବହୁତ ଜାଗାରେ ନେଇ ସେତିକି ଯେ କିଛି କିଛି ମୁଇଁ କ୍ଲିପ୍ ଯୋଡ଼ି ଦେଇଛେ ଖାଲି। ଆଉ ଯଦି ସବୁ ଯଦି ଆଡ଼୍ କରିମି ବୋଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଆଉ ମୁଇଁ କିଛି କିଛି ଜାଗାରେ ଭଏସ୍ ଓଭର୍ କରିଦେମି, କିଛି କିଛି ଜାଗାରେ ମ୍ୟୁଜିକ୍ ଆଡ଼୍ କରିଦେମି। ତ ଦେଖୁନ୍ ଆକ୍ଟିଭିଟିସ୍ ଆଗକେ କାଣା ହଉଛେ। ବହୁତ ଭଲ ହେଇଥିଲା। ସମସ୍ତେ ଛୁଆମାନେ, ବଡ଼ମାନେ, ଜେଣ୍ଟସ୍ ମାନେ ସମସ୍ତେ ବହୁତ ଭଲସେ ଏନ୍ଜୟ କଲେ। ଗୋଟେ ବହୁତ ଭଲ ଲାଗଲା, ଖୁସି ଲାଗଲା। ଆଉ କାଣା, ଲଞ୍ଚର ବି ଆରେଞ୍ଜ ଥିଲା। ଲଞ୍ଚ ବି ବହୁତ ଟେଷ୍ଟି ଥିଲା। ସମସ୍ତେ ମାନେ ଖେଲିକରି ହାଲିଆ ବି ହେଇଯାଇଥିଲେ ଆଉ ଟାଇମ୍ ବି ବେଶୀ ଟିକେ ହେଇଯାଇଥିଲା। ତ ସମସ୍ତଙ୍କୁ ଏଇଟା ଜେଣ୍ଟସ୍ ମାନେ, ହଜବେଣ୍ଡ ଫାର୍ଷ୍ଟ ଆସିଲେ, ଲୋକନାଥ ସେକେଣ୍ଡ, ଆଉ ସେ ଦାଦା ଥାର୍ଡ଼।
Second, second.
ଦିଦି କହୁଛେ, "मेरा भाई जीत गया।" ଲୋକନାଥ ବି କହୁଛେ, "मेरा भाई जीत गया, मेरा हस्बैंड हार गया।" ଏଟା ବର୍ଷା ହଉଥିଲା, ଫିର୍ ବି ଛୁଆମାନେ ମ୍ୟୁଜିକ୍ ଚେୟାରରେ ଇଏ କଲେ, ଭିଜି ଭିଜି ପୁରା, ଆଉ ବହୁତ ଭିଜି ବି ଯାଇଥିଲେ। ଆଉ ସେଥିରେ ମାନେ ସେ ରହିଗଲେ ପୁରା ଏକଦମ, ଆଉ ତାଙ୍କ ଡ୍ରାଏ ବି ହେଇଗଲା, ପଛେ ଶୁଖି ବି ହେଇଗଲା। ତ ଚାଲୁନ୍ ଆଗକେ ଦେଖୁନ୍ ଆକ୍ଟିଭିଟିସ୍ କାଣା ହଉଛେ। ବେଶୀ ବି କଥା ନାଇଁ, ବର୍ଷା ଷ୍ଟାର୍ଟ ବି ହେଇଗଲା ନା ଟିକେ ଟିକେ। ଫିର୍ ବି ଛୁଆମାନେ ଖେଲସନ୍, ଅଧାରୁ କେନ୍ତା ଛାଡ଼ୁ ବୋଲି ଫିର୍ ବି ଛାଡ଼ି ଦେଇଥିସନ୍ ଅଧାରୁ, ଆଉ ଫିର୍ ବର୍ଷା ଛାଡ଼ିଲେ ସେମାନେ ଫିର୍ ରିପିଟ୍ କରସନ୍ ସେଇଟା। ତ ଚାଲୁନ୍ ଆଗକେ ଦେଖୁନ୍ ଆଗକେ କାଣା ହଉଛେ। ଆଉ ପ୍ଲିଜ୍ ଭିଡ଼ିଓରେ ଯିଏ ବି ନୂଆ ଯୋଡ଼ିଛନ୍, ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ବାକି ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତ ନୋଟିଫିକେସନ୍ ପହଞ୍ଚିଯିବା। ଆମର ଖୁସି ଆଉଟ୍ ବି ହେଇଗଲେ। ତ ଚାଲୁନ୍ ଦେଖୁନ୍।
ଇଲି। ଲାଷ୍ଟରେ ତିନି ଜଣ ବାଚିଛନ୍।
ହାର୍ଟ ବି ଲିଖି ଦିଅ, ହାର୍ଟ ହାର୍ଟ।
ଇଲି। ଇଲି ଆଉ ଆମର କାଣା ଶ୍ରଦ୍ଧା, ଏଇଟା ବଡ଼ ଶ୍ରଦ୍ଧା, ଆମର ଛୋଟ ଶ୍ରଦ୍ଧା।
ହଁ, ଦୂର ରାଉଣ୍ଡ କର। ଦୁଇ ଲୋକେ ଅଲ୍ the best.
ଠିକ୍ ଟାଇମ୍ରେ ଜୟଶ୍ରୀ ଆସିକରି, ତାଙ୍କୁ ବି ଜଣା ନାଇଁ ଥାଇ କି ଏ ଟାଇମ୍ରେ ଏକା ମ୍ୟୁଜିକ୍ ଷ୍ଟପ୍ ହେବା ବୋଲି। ଏଟା କ୍ୟାଣ୍ଡେଲ୍ ଗୋଟେ ଷ୍ଟିକ୍ରେ କିଏ କେତେ ଜଲେଇ ପାରବା ସେଇଟା। ବାହାରେ ବର୍ଷା ହଉଥିଲା ତ କ୍ୟାଣ୍ଡେଲ୍ ବାହାରେ ଜଲେଇ ବି ନାଇଁ ପାରତି, ତ ହେଥିଲାଗି ଭିତରେ କରାହେଲା। ଏଟା ଦିଦି ଜଲଉଛନ୍, କେତେଟା ତାଙ୍କର ମୋତେ ମନେ ନାହିଁ, କିନ୍ତୁ ସେ ସେକେଣ୍ଡ ଆଏସନ୍ ବୋଧେ, ସେକେଣ୍ଡ କି ଥାର୍ଡ଼ ଆଏସନ୍। ଆଉ ସବକର୍ନୁ ଫାର୍ଷ୍ଟ ବହୁତ ମାନେ ବେଶୀ ଜଲେଇଥିଲେ, 11ଟା ଜଲେଇଥିଲେ ଏନ୍ତା ଦିଦି, ଏ ସରି, ଏନ୍ତା ଦିଦି ନାଇଁ, ଝିଲି ନାନା ଜଲେଇଥିଲେ। ଏନ୍ତା ଦିଦି ସେକେଣ୍ଡ ଆସିଲେ ବୋଧେ। ଝିଲି ନାନା ଜଲେଇଥିଲେ ସବକର୍ନୁ 11ଟା, ଆଉ ଗୋଟେ ଷ୍ଟିକ୍ରେ ଜଲେଇଥିଲେ। ଆଉ କାକି କେତେଟା ଜଲାସନ୍ ମୋତେ ମନେ ନାହିଁ, ମୁଇଁ ଲେଖୁଥିଲି ତ ମୋତେ ସେଟା ୟାଦ ଅଛେ, ଯାହା ଯାହା ଲେଖୁଥିଲି। ତ ଫିର୍ ମୁଇଁ ମଝିରେ ଛାଡ଼ିକି କିଏ ଡାକିଲେ ଯେ ସାଇଡ଼୍ରେ ଗଲି। ମୁଇଁ ବେଶୀ ଜଲେଇ ନାଇଁ ପାରି, ମୁଇଁ ପାଞ୍ଚଟା ସାଇଜ୍ ଜଲେଇଛେ, ବେଶୀ ଜଲେଇ ନାଇଁ ପାରି। ଝିଲି ନାନା ଏଇଟା ଆମର ପ୍ରେସିଡେଣ୍ଟ, ସେମାନେ 11ଟା ଚଲାସନ୍ ଗୋଟେ ଷ୍ଟିକ୍ରେ। ଏଇଟା ବଲ୍ ଥ୍ରୋ କରବାର୍ ଲାଗି ଏଇଟା ସମସ୍ତେ ଲେଡ଼ିଜ୍ ମାନେ ସମସ୍ତେ ଚେଷ୍ଟା କରସନ୍। ମୁଇଁ ଫାର୍ଷ୍ଟ ଟ୍ରାଏ କଲି, ଲେକିନ୍ ପଡ଼ଲା ନାଇଁ। ତ ସେକେଣ୍ଡ ଏନ୍ତା ଟ୍ରାଏ କଲି ତ ପଡ଼ଲା। ଆଉ ବୋଧେ ମୁଇଁ ଫାର୍ଷ୍ଟ ଆଇଛେ ଏଥିରେ, ଆଉ କାକି, ନୂଆ କାକି ସେକେଣ୍ଡ ଆସିଲେ, ଆଉ ଥାର୍ଡ଼ ସେଇଟା ରୁକ୍ମଣୀ ଭାଉଜ ସେମାନେ ବୋଧେ। ହାର ଜିତ୍ କାଣା, ଏଇଟା ଗୋଟେ ଜଷ୍ଟ ଏନ୍ଜୟମେଣ୍ଟ, ଆଉ କିଛି ନାଇଁସେ। ହାର ଜିତ୍ ଜରୁରୀ ନାଇଁସେ କି ସମସ୍ତେ ଜିତବେ ବୋଲି, କି ଜରୁରୀ ନାଇଁସେ ସମସ୍ତେ ହାରବେ ବୋଲି। ହାର ଜିତ୍ ତ ସବୁ ଜାଗାରେ ଥିସି। ଏଇଟା ଗୋଟେ ଖାଲି ଏନ୍ଜୟ କରବାର୍ ଲାଗି ଥିଲା, ଆଉ କିଛି ନାଇଁ। ନାନା ଚେଷ୍ଟା କଲେ। ଦିଦି ଟ୍ରାଏ କରସନ୍, ବାକି ରାଗି କରି କରସନ୍ ଟ୍ରାଏ, ଏଥିର୍ଲାଗି କି ବକେଟ୍ ବହୁତ ଦୂରେ ଅଛେ। ଆଉ ମୋତେ ବି ଲାଗୁଥିଲା ବହୁତ ହି ଦୂରେ ଅଛେ ବୋଲି। ମୁଇଁ କହିଲି ବି କି ବକେଟ୍ ବେଶୀ ଦୂର ହେଇଯାଉଛି ବୋଲି। ଦାଦା କାଣା କାଣା କହୁଛନ୍, ଚିଡ଼ାଉଛନ୍ ଦିଦିକେ, ତ ସେଥିର୍ଲାଗି ଦିଦିର ରିଏକ୍ଟ ହେନ୍ତା ଥିଲା। ସବୁ କିଛି ମଜାକରେ ହିଁ କରସନ୍, ଏନ୍ତା କିଛି ସିରିୟସଲି ନାଇଁ କି କାହାକେ ସିରିୟସଲି କେହି କିଛି କହେସି ନାଇଁ, ବସ୍ ମଜାକରେ ସବୁ ଚାଲ୍ସି। ଆଉ ଏଇଟା ବଡ଼ କଥା ଯେ କେହି ସେ ଜିନିଷ୍କେ ସିରିୟସଲି ନାଇଁ ନିଅନ୍, ସବୁ ମଜାକ ନେସନ୍, ସେଟା ଭଲ୍ କଥା ଏ। ଆର୍ ହର୍ ଚିଜ୍କେ ଯଦି ସିରିୟସଲି ନେତେ ବୋଲେ ତ ବହୁତ କିଛି ହେଇଯାତା। ତ ଏଇଟା ଗୋଟେ ଭଲ୍ ଲାଗ୍ସି କି ସମସ୍ତେ ମିଶିକରି ଥିସନ୍, ଭଲସେ ଥିସନ୍। ଆଉ ଭଗବାନ କରୁ ସବୁବେଲେ ମିଶିକରି ଥାଉ ସମସ୍ତେ, କାହାରି ଖରାପ ନଜର ନାଇଁ ପଡ଼ୁ, ବାସ୍ ମିଶିକରି ଥାଉ ଆଉ ମା ସବୁକୁ ଭଲସେ ରଖିଥାଉ। ଲିଲି ଦିଦି ଲିଲି ଦିଦି ତ ଏନ୍ତା ଫିକୁଛନ୍ ଯେ ଇଣ୍ଟରେଷ୍ଟ ନେଇଥିଲା, ଏନ୍ତା ଫିକୁଛନ୍। ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲି ମୁଇଁ ଅଧା ଭିଡ଼ିଓ କାଟୁଛେ। ଆଉ ସେକେଣ୍ଡ ଯେ ଅଛି, ଯଦି ଚେଷ୍ଟା କରିବି କାଲି ହେବା ତ ଅପଲୋଡ଼ କରମି, ଆଜି ନାଇଁ କରେ, କାହିଁକି ନା ବେଶୀ ଲମ୍ବା ହେଇଯିବା। ଯଦି ମତଲବ ଏକ ସାଥ ଯଦି ହେଇଯିବ ତ ବହୁତ ହି ଲମ୍ବା ହେଇଯିବା, ସେଥିଲାଗି ସେଟା ନେକ୍ସଟ ପାର୍ଟରେ ଇଏ କରମି।
ଚାର ବାଜିଲା, ରସିକେ ବାଜିଛେ ବାଲ୍ଟିକେ।
ବଲ୍ କେନ୍ତା ଫିକୁଛନ୍। ଏଟା ସଙ୍ଗୀତା, ଆମର ସଙ୍ଗୀତା।
Disqualify.
ଗୋଟେ ଜିନିଷ ମୋତେ ଭଲ ଲାଗ୍ସି, ୟୁଟ୍ୟୁବରେ କିଛି ବି ଅପଲୋଡ଼ କଲେ ସମସ୍ତେ ଜାଣି ହେଇଥିବେ, ଆଉ କିଛି ଜଣ ନାଇଁ ଜାନି, ବାକି ବହୁତ ଜଣ ଜାଣି ହେଇଥିବେ। ୟୁଟ୍ୟୁବରେ କିଛି ବି ଅପଲୋଡ଼ କଲେ ସେଇଟା ଭିଡ଼ିଓ ନିଜେ ଯଦି ଡିଲିଟ୍ କରୁଛ, ସେଇଟା ଅଲଗା କଥା। ଆଉ ଯଦି କିଛି ବି ଅପଲୋଡ଼ କଲେ ସେଇଟା ଲାଇଫ୍ ଟାଇମ୍ ତ ରହିଯାଏସି, ସେଇଟା ଜେନେରେସନ୍ ଟୁ ଜେନେରେସନ୍ ଦେଖିପାରିବେ, ସେଇଟା ଲାଇଫ୍ ଟାଇମ୍ ଭିଡ଼ିଓରେ ରହି ହେଇଯାଏସି ୟୁଟ୍ୟୁବରେ। ତ ସେଇଟା ଗୋଟେ ଭଲ୍ କଥା ଇଏ କି ସେଇଟା ଆମର୍ ଜେନେରେସନ୍ ଟୁ ଜେନେରେସନ୍ ଦେଖିବାର୍ ଲାଗି ଚାହିଁବେ ବି ବେଲେ ସେଇଟା ନାମଟା ସର୍ଚ୍ଚ କଲେ ସେଇଟା ଦେଖିପାରିବେ ଆରାମସେ, ତ ବିନା ପେନ୍ ଡ୍ରାଇଭ୍ରେ। ଆଜିକାଲି କିଛି ବି ସେଭ୍ କରବାର୍ ଲାଗି କାଣା ଦରକାର ଅଛି? ପେନ୍ ଡ୍ରାଇଭ୍ ଦରକାର ଅଛି, ଲ୍ୟାପଟପ୍ ଦରକାର ଅଛି, ଆଉ ବି ବହୁତ କିଛି। ତ ୟୁଟ୍ୟୁବରେ ସେଟା ନାମ ସର୍ଚ୍ଚ କଲେ ସେ ଜିନିଷଟା ସବୁ ଯେନ୍ ତୁମର ହ୍ୟାପି ମୋମେଣ୍ଟ ମାନେ ଯେତେ ବି ଭଲ୍ ମୋମେଣ୍ଟ ମାନଙ୍କୁ କ୍ୟାପଚର୍ କରାହେଇଥିବା, ସେଇଟା ୟୁଟ୍ୟୁବରେ ଯଦି ଥିବା, କେହି ବି ଅପଲୋଡ଼ କରିଥିବେ, ଯାହାର ବି ଯେତେ ବି ବ୍ଲଗିଂ ଚ୍ୟାନେଲ୍ ମାନେ ଅଛି, ତାଙ୍କ ଜେନେରେସନ୍ ଟୁ ଜେନେରେସନ୍ ଦେଖିପାରିବେ ସେଇଟା। ସେଇଟା ମୋତେ ଭଲ ଲାଗିଲା। ଆଉ ଯଦି ନିଜେ ଡିଲିଟ୍ କରିଦେଉଛ, ସେଇଟା ଅଲଗା କଥା। ବିନା ଡିଲିଟ୍ରେ ସେଟା ସବୁବେଳେ ସେଭ୍ ହେଇକରି ଥିବା, ଜବ ତକ୍ ଡିଲିଟ୍ ନାଇଁ କରବ, ଲାଇଫ୍ ଟାଇମ୍ ତକ୍ ଥିବା। ଅନିତା ଦିଦି ଜୁହାର କରି କରି ଫିକୁଛନ୍। ତାଙ୍କର ବକେଟ୍ରେ ଗୋଟେ ଗଲା। ଓ ମୁଇଁ ଏଥିରେ କିଛି କଟ୍ ନାଇଁ କରି ଏ ବଲ୍ ଥ୍ରୋ ବାଲା, ହେଥିଲାଗି ନା ସବୁ ଲେଡ଼ିଜ୍ର ନିଜେ ନିଜେ ଦେଖିପାରିବେ ବୋଲି। ଏଇଟା ଆମର କାକି, ନୂଆ କାକି, ପୁଷ୍ପିତା କାକି, ସରି, ସେକେଣ୍ଡ ଆଇସନ୍।
ଜୟ ମା ସମଲେଇ, ଜୟ ମା ସମଲେଇ। ଆର୍ କେତେଟା? ଆର୍ କିଏ କିଏ ଅଛ? ଆର୍ କିଏ ଅଛ? ଯା, ଯା, ଯା
ଆଉ ବାକି ନେକ୍ସଟ ଭିଡ଼ିଓ ମୁଇଁ ନେକ୍ସଟ ପାର୍ଟରେ କରମି ଅପଲୋଡ଼। ତ ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ସ କରିଦେବେ। ଆଉ ଏଇଟା କାକିମାନେ ଟିକେ ମସ୍ତି କରୁଛନ୍। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ତବ ତକ୍ ଭଲସେ ରହୁନ୍, ଖୁସିରେ ରହୁନ୍। Bye, take care.